ଗୋଟେ ସମିଆ ଥିଲା ଯେତେବେଲକେ ଯୁଆନ୍ ମାନେ ଚାଷବାସ ପ୍ରତି ବିଶେଷ ଆଗ୍ରହ ନାଇଁ ଦେଖଉଥାଇ କି ସେମାନେ ଚାଷ କରବାର୍ ଲାଗି ବି ନାଇଁ ଚାହୁଁଥାଇ। ହେଲେ ଇହାଚିନ୍ ସମିଆ ବଦଲିଛେ ଆରୁ ଯୁଆନ୍ ମାନେ ବି ଇହାଚିନ୍ ଚାଷ କରବାର୍ ଆଡ଼କେ ମନ ଦେଇଛନ୍। ଏନ୍ତା ବହୁତଟି ଯୁଆନ୍ ଅଛନ୍ ଯେନ୍ମାନେ ବଡ଼ ବଡ଼ ଚାକିରି ଛାଡ଼ିକିନା ଇହାଚିନ୍ ଚାଷବାସ କରୁଛନ୍ ଆରୁ ଖାଲି ଚାଷ ନାଇଁ କରବାର୍, ଏଥିରେ ସଫଲ ବି ହେଉଛନ୍। ଆମର ଦେଶ ଗୋଟେ କୃଷି ପ୍ରଧାନ ଦେଶ ଆଏ। ଏଠାନେ ଲୋକ୍ ଚାଷ ଉପରେ ବେଶୀ ଗୁରୁତ୍ୱ ଦେଇଥିସନ୍। ଚାଷ କଲେ ଯାଇକି ତାହାଙ୍କର କୁଟୁମ୍ ଚଲସି। ହେଲେ ମଝିନେ ଚାଷବାସ କରବାର୍ ଲାଗି କେହି ନାଇଁ ଚାହୁଁଥିବାର ବେଲକେ ଇହାଚିନ୍ ଫେର୍ ଘାଏ ଚାଷ ପ୍ରତି ମନ ବଲେଇଛନ୍ ଆଜକାଲର ଜୁଆନ୍ ପିଢ଼ି। ଆର୍ ହଜଲା ପୁଅ ରାସ୍ତା ଫିରି ପାଇଲା ଲେଖେନ୍ ଇମାନେ ଫେର୍ ଇହାଚିନ୍ ନିଜର ଘରକେ ଫିରିଛନ୍ ଆର୍ ଚାଷ କରୁଛନ୍। ସାଡ଼େ ରାଜ୍ୟ ସରକାର ବି ଚାଷ ଆର୍ ଚାଷୀଙ୍କର ଉପରେ ଅଏତକା ଗୁରୁତ୍ୱ ଦେଇ ଆସୁଛନ୍। ଚାଷୀଙ୍କୁ ଯେନ୍ତା ଗୋଟେ ନୂଆ ସୁଯୋଗ ମିଲବା, ସେଥିର୍ଲାଗି କୃଷି ଓଡ଼ିଶାର ଆୟୋଜନ କରାଯାଇ ଆସୁଛେ। କୃଷି ଓଡ଼ିଶା ୨୦୨୧ ଭୁବନେଶ୍ୱର ବରମୁଣ୍ଡା ପଡ଼ିଆନେ ଇହାଚିନ୍ ଉଦ୍ଘାଟିତ ହେଇଥିବାର ବେଲକେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାର ଉଦ୍ଘାଟନ କରିଛନ୍। ଏ କୃଷି ପ୍ରଦର୍ଶନୀରେ ଭିନ୍ନ ଭିନ୍ନ ଜିଲ୍ଲାର ଚାଷୀମାନେ ଆସିକିନା ସାମିଲ ହେଇଛନ୍। ତ ପହରାର ଆଜିର ଏପିସୋଡନେ ଦେଖମା କୃଷି ଓଡ଼ିଶା ୨୦୨୧ର ଥିମ୍ କାଣା ରହିଛେ ଆର୍ ଏଠାନେ ଚାଷୀମାନଙ୍କୁ ନୂଆ ସୁଯୋଗ ଦେବାର ଲାଗି କାଣା ସବୁ ବ୍ୟବସ୍ଥା କରାଯାଇଛେ। ଜୁହାର, ମି ବନ୍ଦନା ମିଶ୍ର, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାର ପହରା। କୃଷି ଓ କୃଷକ ସଶକ୍ତିକରଣ ବିଭାଗ ଆର୍ ଫିକିର ସହଯୋଗନେ ଭୁବନେଶ୍ୱର ବରମୁଣ୍ଡା ବିଜୁ ପଟ୍ଟନାୟକ ଖେଲ ପଡ଼ିଆନେ କୃଷି ଓଡ଼ିଶା ୨୦୨୧ ଉଦ୍ଘାଟିତ ହେଇଯାଇଛେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲ ମାଧ୍ୟମନେ ଇ କାର୍ଯ୍ୟକ୍ରମର ଉଦ୍ଘାଟନ କରିଛନ୍।
ମାନ୍ୟବର ମନ୍ତ୍ରୀଗଣ, ମାନ୍ୟବର ବିଧାୟକଗଣ ଏବଂ ପ୍ରିୟ ଭାଇ ଓ ଭଉଣୀମାନେ, କୃଷି ଓଡ଼ିଶା 2021 ଅବସରରେ ଆମର ଚାଷୀ ଭାଇ ଭଉଣୀମାନଙ୍କୁ ମୋର ଶୁଭେଚ୍ଛା ଜଣାଉଛି। କୃଷି ଓଡ଼ିଶା ଆମର ସଫଳ ଚାଷୀମାନଙ୍କର ଏକ ସୁନ୍ଦର ସମାବେଶ। ଖୁସିର କଥା, ପ୍ରତିବର୍ଷ ଏଥିରେ ଅଧିକରୁ ଅଧିକ ଚାଷୀ ଭାଗ ନେଉଛନ୍ତି। କୃଷି ଓଡ଼ିଶା ଆମର ଚାଷୀ ଭାଇଙ୍କୁ ସେମାନଙ୍କ ଦକ୍ଷତା ଓ ସଫଳତାକୁ ସେଲିବ୍ରେଟ୍ କରିବା ପାଇଁ ସୁଯୋଗ ସୃଷ୍ଟି କରିଛି।
ଏ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସାଙ୍ଗେ କୃଷି ମନ୍ତ୍ରୀ ଅରୁଣ ସାହୁ, କୃଷି ବିଭାଗର ପ୍ରମୁଖ ସଚିବ ଡକ୍ଟର ସୌରଭ ଗର୍ଗ ବି ସାମିଲ ହେଇଥିଲେ। ତାଙ୍କର ସାଙ୍ଗେ ଉନିଆ କୁନିଆ ମାନେ ବି ଇ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଇ କାର୍ଯ୍ୟକ୍ରମର ଉଦ୍ଘାଟନୀ ଉତ୍ସବନେ ମୁଖ୍ୟମନ୍ତ୍ରୀ ଭର୍ଚୁଆଲ ମାଧ୍ୟମନେ ଯୋଗ ଦେଇକିନା କୃଷକମାନଙ୍କୁ ଉତ୍ସାହିତ କରିଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କଳାହାଣ୍ଡିର ଚାଷୀମାନଙ୍କୁ ଗୋଟେ ଉଦାହରଣ ବୋଲିକିନା କହିଥିଲେ। କଳାହାଣ୍ଡିର ଚାଷୀ ଇହାଚିନ୍ ବିକାଶ ଦିଗନେ ବହୁତ ଆଗକେ ଯାଇପାରିଛନ୍। ବିଶେଷ କରି ଜିଲ୍ଲାର ମାଛ ଚାଷୀ ଇହାଚିନ୍ ରାଜ୍ୟର ନାଁକେ ଆଗକେ ନେଇପାରିଛନ୍। କଳାହାଣ୍ଡି ଜିଲ୍ଲା ମାଛ ଚାଷ ଉତ୍ପାଦନରେ ଏକ ନମ୍ବରନେ ରହିଛେ, ଯେନ୍ଟା କି ପ୍ରଶଂସା ଯୋଗ୍ୟ ଏ। ଇହାଦେ ବହୁତ ଜୁଆନ ଚାଷ କରବାର ଲାଗି ମନ କରୁଛନ୍। ବେଶୀ କରି ଉଦ୍ୟାନ କୃଷି କରୁଥିବାର ବେଲକେ ମିଲେଟ୍ ମିଶନନେ ଆମର ରାଜ୍ୟ ପୁରା ଦେଶନେ ଗୁଟେ ନାଁ କରିପାରିଛେ ଆର୍ ଇହାଚିନ୍ ଗୁଟେ ଉଦାହରଣ ବିଲ୍ ସାଜିଛେ। ସାଡ଼େ ମୁଖ୍ୟମନ୍ତ୍ରୀ ଚାଷୀମାନଙ୍କୁ ଋଣ ହିସାବେ 20,000 କୋଟିରୁ ଅଧିକା ଟଙ୍କା ଯୋଗାଇ ଦିଆଯାଇଥିବାର କହିଛନ୍। ଏତାର ସାଙ୍ଗେ ଚାଷୀମାନଙ୍କୁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇକରି କହିଛନ୍ ଯେ ସରକାରୀ ଯୋଜନାମାନଙ୍କ ସୁଯୋଗ ନେବାର ସାଙ୍ଗେ ନୂଆ ବୈଷୟିକ କୌଶଳର ଲାଭ ଉଠାବାର ଲାଗି କହିଛନ୍। କରୋନା ଲାଗି ଯେତେବେଲକେ ସମକର ଆର୍ଥିକ ସ୍ଥିତି ଖରାପ କରିଦେଇଥିଲା, ସେହି ସମୟାନେ ସଞ୍ଜୀବନୀ ଲେଖେନ୍ କାମ କରିଥିଲା କୃଷି। ଇ କୃଷି ଓଡ଼ିଶା ୨୦୨୧ କାର୍ଯ୍ୟକ୍ରମର ପ୍ରଦର୍ଶନୀ ପଡ଼ିଆନେ 160ଟା ମଣ୍ଡପ ଲାଗିଛେ। ଏସବୁ ଭିତରେ କୃଷି ଉଦ୍ୟାନ, କୃଷି ମୃତ୍ତିକା ସଂରକ୍ଷଣ ଆରୁ ଜଳଛାୟା ଲେଖେନ୍ ଭିନ୍ନ ଭିନ୍ନ ବିଭାଗ ଭାଗ ନେଇଛନ୍। ଇ କାର୍ଯ୍ୟକ୍ରମନେ ସମ୍ବଲପୁର, ବରଗଡ଼, ବଲାଙ୍ଗୀର, ସୋନପୁର, ନୂଆପଡ଼ା, କଳାହାଣ୍ଡି ସାଙ୍ଗେ ରାଜ୍ୟର 30ଟା ଜିଲ୍ଲାର ଭିନ୍ନ ଭିନ୍ନ ସଫଳ ଚାଷୀମାନଙ୍କୁ ସମ୍ମାନିତ ବିଲ୍ କରାଯାଇଛେ। ସମ୍ମାନିତ ଚାଷ ଆରୁ ଚାଷୀର ବିକାଶ ଇ ବଛର କୃଷି ଓଡ଼ିଶା ୨୦୨୧ର ଥିମ୍ ରହିଛେ। ସାଡ଼େ ଛତୁକେ ଇ ବଛର କୃଷି ଓଡ଼ିଶାର ମାସ୍କଟ ହିସାବେ ରଖାଯାଇଛେ। ଇହାଦେ ଛତୁ ଚାଷ ପ୍ରତି ଚାଷୀ ବହୁତ ଆଗ୍ରହ ରଖୁଥିବାର ବେଲକେ ଜୁଆନ ହେଲା, ମହିଳାମାନେ ହେଲେ, ଭିନ୍ନ ଭିନ୍ନ SSG group ମାନେ ହେଲେ ଛତୁ ଚାଷ ଅଏତକା କରୁଛନ୍। ପୁଆଲ ଛତି ଚାଷନେ ପୁରା ଦେଶନେ ରାଜ୍ୟ ଏକ ନମ୍ବରନେ ରହିଥିବାର ବେଲକେ ମୋଟ ଛତୁ ଚାଷ ହିସାବରେ ଦେଖବାର୍ ଲାଗି ଗଲେ ଦେଶନେ 2 ନମ୍ବର ଜାଗାନେ ରହିଛେ ଓଡ଼ିଶା। ଇହାଚିନ୍ ଚାଷୀମାନେ ଛତୁ ଚାଷ ପ୍ରତି ବିଶେଷ ଆଗ୍ରହ ରଖୁଥିବାର ବେଲକେ ଆଗକେ ଛତୁ ଚାଷ ଅଏତକା ଉତ୍ପାଦନ କରବାର କ୍ଷେତ୍ରନେ ରାଜ୍ୟ ଆହୁରି ଆଗକେ ଯାଇପାରବା ବୋଲିକିନା ଆଶ ରଖାଯାଇଛେ। କୃଷି ଓଡ଼ିଶା ୨୦୨୧ ସଫଳ ଚାଷୀମାନଙ୍କୁ ନେଇକିନା ଗୋଟେ ସମାବେଶ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍।
ସାଡ଼ି କାର୍ଯ୍ୟକ୍ରମ ଜରିଆନେ ଚାଷୀମାନଙ୍କୁ ନୂଆ ସୁଯୋଗ ମିଳିପାରବା ବୋଲିକିନା ଆଶ କରାଯାଇଛେ। ତ ପହରାର ଆଜିର ଏପିସୋଡ ନେ ଏତ୍କି ଥିଲା। ଆମର ଆଜିର ଏପିସୋଡ ଆପଣମାନଙ୍କୁ କେନ୍ତା ଲାଗଲା କମେଣ୍ଟ କରିକିନା ନିଶ୍ଚୟ ଜନାବେ। ଯଦି ଆପଣମାନେ ଆମର ଚ୍ୟାନେଲକେ ଫେସବୁକରେ ଦେଖୁଛନ୍ ତ ଆମର ପେଜକେ ଲାଇକ୍ କରବେ, ସେୟାର କରବେ। ଯଦି ଆପଣମାନେ ଆମର ଚ୍ୟାନେଲକେ ୟୁଟ୍ୟୁବରେ ଦେଖୁଛନ୍ ତ ଆମର ପେଜକେ ସବସ୍କ୍ରାଇବ କରୁନ୍, ପାଶେ ଥିବାର ବେଲ୍ ଆଇକନ୍କେ ଦବେଇ ଦଉନ୍, ଯେନ୍ଥିର୍ ଲାଗି ଆମର ପହରାନେ ଆସୁଥିବା ନୂଆ ନୂଆ ଭିଡ଼ିଓ ମାନେ ଆପଣଙ୍କର ପାସ୍କେ ଜଲ୍ଦି ପହଞ୍ଚି ପାରବା। ତ ସେତ୍କି ବେଲ ତକ୍ ଦେଖୁଥାଉନ୍ ଆମର ଟୁକେଲ ପାୱାର ପହରା। ଜୁହାର।